Hi friends, good evening. ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟରେ ଜାରି ହେଲା ନୂଆ ନୂଆ କଟକଣା। ସେହିପରି 4 ସପ୍ତାହ ମଧ୍ୟରେ ହୋଇପାରେ ବିଶ୍ୱଯୁଦ୍ଧ ଏବଂ ଆଜିର ସୁନା ରୂପା ଦର ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଥିବା କିଛି ନୂଆ ନିୟମ ହେଉ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଖବରଗୁଡ଼ିକ ଜାଣିପାରିବେ। ନମ୍ବର 1, ପୁରୀରେ ଲାଗିଲା କଡ଼ା କଟକଣା। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପୁରୀରେ ଆହୁରି କଡ଼ାକଡ଼ି ହୋଇଛି ନିୟମ। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ ଏବଂ ପଞ୍ଜାବରୁ ଆସୁଥିବା ପର୍ଯ୍ୟଟକମାନଙ୍କ ଉପରେ ଏହି କଟକଣା ଲାଗୁ କରିଛନ୍ତି ଜିଲ୍ଲାପାଳ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀ ଆସୁଥିବା ଏହି 5 ରାଜ୍ୟର ପର୍ଯ୍ୟଟକମାନଙ୍କର RT-PCR negative report ବାଧ୍ୟତାମୂଳକ କରାଯାଇଛି। 72 ଘଣ୍ଟା ପୂର୍ବରୁ RT-PCR negative report ଥିଲେ ପର୍ଯ୍ୟଟକମାନେ ପୁରୀ ଭିତରକୁ ପ୍ରବେଶ କରିପାରିବେ। ଏହିସବୁ ରାଜ୍ୟରୁ ଆସୁଥିବା ଲୋକମାନଙ୍କ ଉପରେ କଡ଼ା ନଜର ରଖାଯାଇଥିବା ଆଜି ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଜିଲ୍ଲାପାଳ କହିଛନ୍ତି, ଦୁଇଟି ଯୋଗ୍ୟତା ଥିଲେ ପର୍ଯ୍ୟଟକମାନଙ୍କୁ ପୁରୀ ଆସିବା ପାଇଁ ଅନୁମତି ମିଳିବ। 72 ଘଣ୍ଟା ମଧ୍ୟରେ RT-PCR negative report ଆଣିଥିଲେ 7 ଦିନ ଆଇସୋଲେସନ ରହିବା ଦରକାର ନାହିଁ। ଏହା ବ୍ୟତୀତ ଉଭୟ ଡୋଜ୍ ଟିକା ନେଇଥିଲେ ପୁରୀ ଆସିବା ପାଇଁ ଅନୁମତି ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। 5ଟି ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କ ଉପରେ ଏହି ନୂଆ ନିୟମ ଲାଗୁ କରାଯାଇଛି। ନମ୍ବର 2, ସାପ୍ତାହିକ ହାଟ ବନ୍ଦ, ରାସ୍ତାରେ ପରିବା ଫିଙ୍ଗିଦେଲେ ଚାଷୀ। ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣାରେ ସାପ୍ତାହିକ ହାଟକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ଯାଏ ଏହି କଟକଣା ଜାରି ରହିବ। ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ପଡ଼ୋଶୀ ରାଜ୍ୟରେ କରୋନା ମାମଲା ବଢ଼ୁଥିବାରୁ ଛତିଶଗଡ଼ ଜିଲ୍ଲା ମଧ୍ୟରୁ ଆସୁଥିବା ବ୍ୟବସାୟୀମାନଙ୍କର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ରାସ୍ତାରେ ପରିବା ଫିଙ୍ଗିଦେଲେ ଚାଷୀ। ସୂଚନା ଅନୁସାରେ, ମଙ୍ଗଳବାର ଏବଂ ଶନିବାର ଭଳି ସପ୍ତାହରେ ଦୁଇଥର ଭବାନୀପାଟଣାରେ ସାପ୍ତାହିକ ହାଟ ଆୟୋଜିତ ହୋଇଥାଏ। ଏହି ସମୟରେ ଲୋକମାନଙ୍କର ଭିଡ଼ ଜମିଥାଏ। ଏମିତିକି କଳାହାଣ୍ଡିର ବ୍ୟବସାୟୀମାନଙ୍କ ବ୍ୟତୀତ ଛତିଶଗଡ଼ର ଅନେକ ଲୋକ ଏଠାରେ ବ୍ୟବସାୟ କରିଥାନ୍ତି। ଝାରସୁଗୁଡ଼ା ସହରରେ ଥିବା ଏକମାତ୍ର ପରିବା ବଜାରକୁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିବାରୁ ଫଳରେ ଏହି ବଜାର ଉପରେ ନିର୍ଭର କରି ଚଳୁଥିବା ଚାଷୀ ଏବଂ ପରିବା ବ୍ୟବସାୟୀମାନେ ପରିବା ବିକ୍ରି କରି ନପାରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ରାସ୍ତାରେ ପରିବା ଫିଙ୍ଗି ପ୍ରତିବାଦ କରିଛନ୍ତି। ନମ୍ବର 3, ଦିଲ୍ଲୀରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ତାଲିକାରେ ମହାରାଷ୍ଟ୍ର ଆଗରେ ରହିଛି। ଅନ୍ୟପଟରେ ଦିଲ୍ଲୀରେ ମଧ୍ୟ ବଢ଼ୁଛି କରୋନା ସଂକ୍ରମଣ। ଏହାକୁ ନଜର ରଖି ଦିଲ୍ଲୀରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଏପ୍ରିଲ 30 ପର୍ଯ୍ୟନ୍ତ ଏହି ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଥିବା ବେଳେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ସୂଚନା ଥାଉକି, ଦିଲ୍ଲୀରେ ଗତ 2 ଦିନ ହେଲା କରୋନା ପଜିଟିଭ୍ ସଂଖ୍ୟା 3500 ଉପରେ ରହୁଛି। ଏନେଇ ଦିଲ୍ଲୀ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ତେବେ ରାତ୍ରିକାଳୀନ କର୍ଫ୍ୟୁରୁ ଆବଶ୍ୟକତା ସେବାକୁ ବାଦ୍ ଦିଆଯାଇଛି। ନମ୍ବର 4, ସୁନ୍ଦରଗଡ଼ରେ 6ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। କୋଭିଡ-19 ମାମଲା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସୋମବାରଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ଗୋଟିଏ ଗ୍ରାମ ପଞ୍ଚାୟତର 6ଟି ଗ୍ରାମକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କୋଭିଡ ପଜିଟିଭ ମାମଲା ବୃଦ୍ଧି ପାଉଥିବାରୁ ଏଭଳି ଘୋଷଣା କରାଯାଇଛି। ଏନେଇ କଲେକ୍ଟର ନିଖିଳ ପବନ କଲ୍ୟାଣଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଅବଧି ମଧ୍ୟରେ ମେଡିକାଲ କର୍ମଚାରୀ, କ୍ଷମତାପ୍ରାପ୍ତ ବ୍ୟକ୍ତି ଏବଂ ସେବା ପ୍ରଦାନକାରୀଙ୍କ ବ୍ୟତୀତ ଏହି ଅଞ୍ଚଳରେ ଅନ୍ୟ କୌଣସି ଯାନବାହନ କିମ୍ବା ବ୍ୟକ୍ତିଗତ ଆନ୍ଦୋଳନ ହେବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 5, କାମାକ୍ଷାନଗରରୁ ଆସିଲା ଅଭାବନୀୟ ଖବର। କୂଅ ଖୋଳୁ ଖୋଳୁ ଧସିଲା ମାଟି, ଶ୍ରମିକ ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳତୁମା ଗାଁରେ ଅଘଟଣ। ଏକ ପୁରୁଣା କୂଅକୁ ଅଧିକ ଗଭୀର କରିବା ପାଇଁ ମାଟି ଖୋଳାଯାଉଥିଲା। ଏହି ସମୟରେ ମାଟି ଅତଡ଼ା ଖସିଥିଲା ଏବଂ କୂଅ ଭିତରେ ମାଟି ଅତଡ଼ାରେ ଚାପି ହୋଇ ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ମାଟି ତଳେ ଚାପି ହୋଇ ଜୀବନ ହରାଇଥିବା ଶ୍ରମିକଙ୍କ ନାମ ଧୂଳିଆ ମଲ୍ଲିକ। ଆଜି ସକାଳେ କୂଅ ଖୋଳିବା ପାଇଁ 5 ଜଣ ଶ୍ରମିକ ଆସିଥିଲେ। ଦଉଡ଼ି ମାଧ୍ୟମରେ କୂଅ ଭିତରକୁ ଖସୁଥିବା ସମୟରେ ମାଟି ଅତଡ଼ା ଖସି ଜଣେ ଶ୍ରମିକ ଫସି ରହିଥିଲେ। ଖବର ପାଇ 3ଟି ଜେସିବି, ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ତେବେ ଖବର ସୁଦ୍ଧା ଜଣେ ଶ୍ରମିକ ମୃତଦେହ ଉଦ୍ଧାର କରାଯାଇଛି। ନମ୍ବର 6, ଜମିବାଡ଼ି ବିବାଦକୁ ନେଇ ଗାଁରେ ସଂଘର୍ଷ, 2 ଜଣଙ୍କର ମୃତ୍ୟୁ। ଗାଁ ବିବାଦରୁ ମୁଣ୍ଡ ଗଲା। ଜମିବାଡ଼ି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ। ଆଠଗଡ଼ ବଡ଼ମ୍ବା ଥାନା ଅନ୍ତର୍ଗତ ଭରତପୁର ଏବଂ ବୁଢ଼ାପଙ୍କ ଗାଁରେ ଆଜି ସକାଳେ ବୋମାମାଡ଼ ଏବଂ ଗୁଳିକାଣ୍ଡ ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ମାଣିଆବନ୍ଧ ମେଡିକାଲ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗାଁ ପାଖ ମୁଣ୍ଡିଆ ଜମିକୁ ନେଇ ଦୁଇ ଗାଁ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଦୀର୍ଘ ଦିନ ଧରି ବିବାଦ ତୁଟୁ ନଥିବା ବେଳେ ଆଜି ଦୁଇ ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଆଜି ଦୁଇ ଜଣଙ୍କର ଜୀବନ ଯାଇଛି ଏହି ଗୋଷ୍ଠୀ ସଂଘର୍ଷରେ। ମୃତକ ଦୁଇ ଜଣ ହେଲେ ଭରତପୁର ଗାଁର ଅଶ୍ୱିନୀ ପାଳ ଏବଂ ପବିତ୍ର ଆରୁଖ। ନମ୍ବର 7, ସୁନ୍ଦରଗଡ଼ ଜିଲ୍ଲାର ହାଇସ୍କୁଲ ଗୁଡ଼ିକର ହେବ ଉନ୍ନତି। ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଏବଂ ଶୈକ୍ଷିକ ପରିବେଶର ଉନ୍ନତି ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି, ଯାହାଫଳରେ ସ୍କୁଲ ପରିବେଶକୁ ଆକର୍ଷଣୀୟ କରାଯାଇପାରିବା ସହିତ ଗୁଣାତ୍ମକ ଶିକ୍ଷାକୁ ପ୍ରୋତ୍ସାହନ ମିଳିବ। ରାଜ୍ୟ ସରକାରଙ୍କ 5ଟି ମୋ ସରକାର ଯୋଜନା ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନମ୍ବର 8, ସ୍କୁଲ ପିଲାମାନଙ୍କୁ ମିଳିବ 1100 ଟଙ୍କା, ଆକାଉଣ୍ଟକୁ ଯିବ ସିଧା ଟଙ୍କା। ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବ 1100 ଟଙ୍କା। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ୟୁନିଫର୍ମ, ବ୍ୟାଗ, ଜୋତା କିଣିବା ପାଇଁ ମିଳିବ 1100 ଟଙ୍କା। ଏହି ଟଙ୍କା ଉତ୍ତରପ୍ରଦେଶର ସରକାର ଦେବେ। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି ସୁବିଧା ଘୋଷଣା କରିଛନ୍ତି ଯୋଗୀ ସରକାର। ପ୍ରତିବର୍ଷ ସ୍କୁଲ ବ୍ୟାଗ, ୟୁନିଫର୍ମ, ଜୋତା ମିଳିବାରେ ଛାତ୍ରଛାତ୍ରୀମାନଙ୍କୁ ବିଳମ୍ବ ହେଉଛି। ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ୟୁପି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସରକାରୀ ବୟାନ ଅନୁସାରେ ଗଣଶିକ୍ଷା ବିଭାଗ ଦ୍ୱାରା ୟୁନିଫର୍ମ, ସ୍କୁଲ ବ୍ୟାଗ, ଜୋତା ପାଇଁ ଏକ ନିର୍ଦ୍ଦିଷ୍ଟ ରାଶି ପିଲାମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ନମ୍ବର 8, ସିଲିକନ୍ ଇନଷ୍ଟିଚ୍ୟୁଟ୍ ସିଲ୍। ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କରୋନା କଟକଣାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। କୋଭିଡ କଟକଣା ଭିତରେ କଲେଜମାନଙ୍କରେ ପାଠପଢ଼ା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ କିଛି ଶିକ୍ଷାନୁଷ୍ଠାନ ଗାଇଡଲାଇନକୁ ଉଲ୍ଲଂଘନ କରୁଥିବାରୁ କ୍ୟାମ୍ପସରେ ବ୍ୟାପୁଛି କରୋନା। ଭୁବନେଶ୍ୱର ସ୍ଥିତ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିକୁ ବିଏମ୍ସି ପକ୍ଷରୁ ଆଜି ସିଲ୍ କରାଯାଇଛି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲିକନ୍ ଶିକ୍ଷାନୁଷ୍ଠାନକୁ ବିଏମ୍ସି ଆଜି ସିଲ୍ କରିଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଏହି ସିଲିକନ୍ ଇନଷ୍ଟିଚ୍ୟୁଟ୍ ଆଜିଠାରୁ ବନ୍ଦ ରହିବ। ନମ୍ବର 10, ରାଜ୍ୟରେ ଆଜି 588 ନୂତନ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଏବେ ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 588 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 342 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 246 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64, କଟକରୁ 30, ସମ୍ବଲପୁରରୁ 28, ନୂଆପଡ଼ାରୁ 29, ଝାରସୁଗୁଡ଼ାରୁ 31 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ରାଜ୍ୟରେ 215 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 11, ଦେଶରେ ପୁଣି ଆଜି ପୁଣି ଲକ୍ଷେ ପାଖାପାଖି ଆକ୍ରାନ୍ତ ଚିହ୍ନଟ। ଦେଶରେ କାୟା ମେଲାଇଛି କରୋନା। 24 ଘଣ୍ଟା ମଧ୍ୟରେ ଦେଶରେ 96,982 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ କରୋନାରେ 446 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଆଜି ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,26,86,049କୁ ବୃଦ୍ଧି ପାଇଲା। ତେବେ ଏମାନଙ୍କ ମଧ୍ୟରୁ 1,17,32,279 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏବେ ଦେଶରେ 7,88,223 ଜଣ ଆକ୍ରାନ୍ତ ସକ୍ରିୟ ରହିଛନ୍ତି। ତେବେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ତାଲିକାରେ ଏବେ ବି ମହାରାଷ୍ଟ୍ର ଆଗରେ ରହିଛି। ନମ୍ବର 12, ଜଷ୍ଟିସ୍ ଏନ୍.ଭି. ରମଣ ହେବେ ହାଇକୋର୍ଟର ନୂତନ ବିଚାରପତି। ତେବେ ଏପ୍ରିଲ 24ରେ ନେବେ ଦାୟିତ୍ୱ। ଜଷ୍ଟିସ୍ ଏନ୍.ଭି. ରମଣ ହେବେ ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। କଲେଜିୟମ ସୁପାରିଶକୁ ମୋହର ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା ଏପ୍ରିଲ 24ରେ ଦାୟିତ୍ୱ ନେବେ ଜଷ୍ଟିସ୍ ଏନ୍.ଭି. ରମଣ। 26 ଅଗଷ୍ଟ 2022 ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ରହିବେ ରମଣ। ଏପ୍ରିଲ 23 ତାରିଖରେ ଅବସର ନେବେ ଏସ୍.ଏ. ବୋବଡେ। 27 ଅଗଷ୍ଟ 1957ରେ ଆନ୍ଧ୍ରରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ରମଣ। ଆନ୍ଧ୍ର ଏବଂ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ରହିଥିବା ରମଣ ରାଜ୍ୟର ଦ୍ୱିତୀୟ ବ୍ୟକ୍ତି ଭାବରେ ଏହି ସମ୍ମାନଜନକ ପଦବୀରେ ବସିବା ପାଇଁ ଯାଉଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାୟ ଦେଇଥିବା ରମଣ ଏସ୍ ବୋବଡେଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 13, ବିଶ୍ୱ ଉପରେ ମାଡ଼ି ଆସୁଛି କଳା ବାଦଲ। 4 ସପ୍ତାହ ମଧ୍ୟରେ ହୋଇପାରେ ବିଶ୍ୱଯୁଦ୍ଧ। କୋଭିଡ-19 ମହାମାରୀ ସହିତ ସାରା ବିଶ୍ୱ ଏବେ ଲଢ଼େଇ ଜାରି ରଖିଥିବା ବେଳେ ମାନବ ସମାଜ ଓ ପୃଥିବୀ ପାଇଁ ଆଉ ଏକ ମସ୍ତବଡ଼ ବିପଦ ଘନାଇବାରେ ଲାଗିଛି। ଏଭଳି ଏକ ବଡ଼ ଚେତାବନୀ ଦେଇଛନ୍ତି ନିରପେକ୍ଷ ସାମରିକ ବିଶେଷଜ୍ଞ ପାଭଲ ଫୋନନ ହଲର କହିଛନ୍ତି କି ପାଭଲ କହିଛନ୍ତି, ଏହି ବିଶ୍ୱଯୁଦ୍ଧ ୟୁରୋପୀୟ ରାଷ୍ଟ୍ର ମଧ୍ୟରେ ହୋଇପାରେ ଅଥବା ବିଶ୍ୱଯୁଦ୍ଧର ରୂପ ନେଇପାରେ। ପାଭଲଙ୍କ ଏଭଳି ଚେତାବନୀ ଏବେ ସମସ୍ତଙ୍କର ନିଦ ହଜାଇ ଦେଇଛି। ବିଦ୍ରୋହକାରୀମାନଙ୍କର ଦଖଲରେ ଥିବା ୟୁକ୍ରେନ ଏବଂ କ୍ରିମିଆ ନିକଟବର୍ତ୍ତୀ ଅଞ୍ଚଳକୁ ରୁଷ ବିପୁଳ ପରିମାଣର ଯୁଦ୍ଧାସ୍ତ୍ର ଏବଂ ସୈନ୍ୟ ଚାଲାଣ କରାଯାଉଥିବା ଲକ୍ଷ୍ୟ କରି ସେ ଏଭଳି ଆକଳନ କରିଥିବା କହିଛନ୍ତି।
ନମ୍ବର 14, ଜାଣନ୍ତୁ ଆଜିର ସୁନା ଏବଂ ତେଲ ଦର କ'ଣ ରହିଛି। ସୁନା କିଣିବା ପାଇଁ ଯାଉଥିଲେ ଜାଣି ନିଅନ୍ତୁ ଆଜିର ତାଜା ଅପଡେଟ୍। ଆଜି ଭାରତୀୟ ବଜାରରେ ସୁନା ଦର ସ୍ଥିର ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 44,410 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,450 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 42,260 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 46,100 ଟଙ୍କାରେ ସ୍ଥିର ରହିଛି। ତେବେ ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଥିବା ଜଣାପଡ଼ିଛି। ଆଜି ପେଟ୍ରୋଲ ଦର ଭୁବନେଶ୍ୱରରେ 91 ଟଙ୍କା 28 ପଇସା ଏବଂ ଡିଜେଲ ଦର ଆଜି ଭୁବନେଶ୍ୱରରେ ପ୍ରତି ଲିଟରକୁ 88 ଟଙ୍କା 13 ପଇସାରେ ସ୍ଥିର ରହିଛି।